ନିଆଳିରେ ବିଜେପିର ମିଶ୍ରଣ ପର୍ବ। ନିଆଳି ରଶ୍ମିପ୍ରଭା ମଣ୍ଡପରେ ଗୁରୁବାର ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିଆଳି ବ୍ଲକ ଅଁଳ ପଞ୍ଚାୟତର ସରପଞ୍ଚ କଳ୍ପନା ଜେନା ତାଙ୍କର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିବା ଜଣାପଡ଼ିଛି। ଅପରାହ୍ନରେ ବିଳାସୁଣୀଠାରୁ ବିଜେପିର ଏକ ଶୋଭାଯାତ୍ରା ନିଆଳି ବଜାର ପରିକ୍ରମା କରି ରଶ୍ମିପ୍ରଭା ମଣ୍ଡପରେ ପହଞ୍ଚିଥିଲେ। ମଣ୍ଡପରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କରସଦା ମଣ୍ଡଳ ସଭାପତି ପ୍ରଭା ଜେନା ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠିତ ମିଶ୍ରଣ ପର୍ବରେ ନିଆଳି ବିଧାନସଭା ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅଁଳ ପଞ୍ଚାୟତର ସରପଞ୍ଚ କଳ୍ପନା ଜେନା ଏବଂ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଥିବା ବେଳେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ନିଆଳି ବିଧାନସଭା ପ୍ରଭାରୀ ଗୋକୁଳ ପ୍ରଧାନ, ସରପଞ୍ଚ ସୌମ୍ୟରଞ୍ଜନ ନାୟକ, ସମିତି ସଭ୍ୟ ଲକ୍ଷ୍ମୀପ୍ରିୟା ଲେଙ୍କା, ପ୍ରଦୀପ ପାତ୍ର, ବୃଷକେତୁ ସାମଲ, ଗଣେଶ୍ୱର ମିଶ୍ର, ସନ୍ତୋଷ ବିଶ୍ୱାଳ, ଜ୍ୟୋତିରଞ୍ଜନ ମହାନ୍ତି, ବିଶେମ୍ବର ଜେନା, ସଂଗ୍ରାମ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ କେତେକ ଅନ୍ୟ ଦଳର କର୍ମୀ ବିଜେପିରେ ସାମିଲ ହୋଇଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ବର୍ତ୍ତମାନ ବିଜେପିର ସାଂସଦ ପ୍ରାର୍ଥୀ।
କହିବେ, ଆପଣ ଗୋଟେ ଥର ଏମପି ହେଇଥିଲେ ଏବଂ ଗତ ଥର ମଧ୍ୟ ପରାଜିତ ହେଇଥିଲେ। ଆଜି ଯୋଉ ଜାଗାରେ ଆଜି କଣ କାର୍ଯ୍ୟକ୍ରମ ହଉଛି, କଣ ଆପଣ ନିଆଳି ପାଇଁ କଣ ଷ୍ଟ୍ରାଟେଜି ରହିଛି?
ଆଜି ନିଆଳିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ପଞ୍ଚାୟତ ସ୍ତରୀୟ ବହୁ ନେତୃତ୍ୱ ଆଜି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିକି ସଶକ୍ତ କରିଛନ୍ତି। ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପିର ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେମାନେ ଶକ୍ତି ଦେଇଛନ୍ତି। ଆଜି ଏ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହେଇଛି।
କେତେ ଶକ୍ତିଶାଳୀ ହବ ବିଜେପି?
ଦେଖନ୍ତୁ, ବର୍ତ୍ତମାନ 2019 ଟୁ 2024 ମଧ୍ୟରେ 5 ବର୍ଷ ଭିତରେ ଆମେ ତୃଣମୂଳ ସ୍ତରରେ ସଂଗଠନ ତିଆରି କରିଛୁ। ପ୍ରତି ବୁଥ ସ୍ତରରେ ଆମର ଏଜେନ୍ସି ତିଆରି ହେଇଛି ଏବଂ ଆମେ ଶକ୍ତିଶାଳୀ ହେଇଛୁ। ତା ସହିତ ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସ ଛାଡ଼ି ଏ ଯୋଉ ଭ୍ରଷ୍ଟାଚାର, କୁଶାସନ, ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଅବସରରେ ଏଇ ଯୋଉ ସରକାର ନବୀନ ବାବୁଙ୍କର ଚାଲିଛି, ତା ବିରୁଦ୍ଧରେ ଜନମତ ତିଆରି ହେଇଛି। ଏବଂ ବିଶେଷ ଭାବରେ ଏଠି ନିଆଳିର ବିଧାୟକ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ବିକାଶ ବଦଳରେ ନିଆଳିର ବିନାଶ କରୁଛନ୍ତି। ଏଇଠି ନିଆଳିଟି ଭୁବନେଶ୍ୱର ଉପକଣ୍ଠରେ ହେଇଥିଲା ବେଳେ ଆଜି ବି ଶବ ବୁହା ହଉଛନ୍ତି ଏବଂ ସେଠି ତାର ବ୍ୟବସ୍ଥା ହେଇପାରୁନାହିଁ କୃଷ୍ଣପ୍ରସାଦ ପଞ୍ଚାୟତରେ। ଯଦି ଏ ପ୍ରକାର ବିକାଶ ପ୍ରକୃତରେ ଆମେ ନିଆଳିରେ ଦେଖିବା, ଇଏ କଥାଟା ହଉଛି ଏକ ଅପାରଗ ଅପଦାର୍ଥ ବିଧାୟକ, ଯାହାଙ୍କର ପ୍ରକୃତ ରାଜନୈତିକ ଚେତନା ନାହିଁ, ଯିଏ କେବଳ ଦୁର୍ନୀତିରେ ବିଶ୍ୱାସ କରନ୍ତି, ପିସି କାରବାରରେ ବିଶ୍ୱାସ କରନ୍ତି, ସେଇଭଳି ଭାବରେ ବିଧାୟକ 15 ବର୍ଷ ଶାସନ କରିବା ଅବସରରେ ଆଜି ନିଆଳିର ବିକାଶ ଠିକଣା ଭାବରେ ହେଇପାରି ନାହିଁ।
ମିଶ୍ରଣ ଆଜିର ଯୋଉ ମିଶ୍ରଣ କେତେ ବିଜେପି ଶକ୍ତିଶାଳୀ କରିବ ଆଉ ବିଜୟରେ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଆଜି ବିଜେଡି ଏବଂ କଂଗ୍ରେସ ଛାଡି ଯେଉଁଭଳି ଭାବରେ ବିଜେପିରେ ଅନେକ ନେତୃତ୍ୱ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ସେଥିରେ ଏହା ସ୍ପଷ୍ଟ। ବର୍ତ୍ତମାନ ଲୋକମାନେ ପ୍ରମୋଦ ମଲ୍ଲିକକି ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନବୀନ ବାବୁଙ୍କର ବିଜୁ ଜନତା ଦଳ ଶାସନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସେମାନେ ମନସ୍ଥିର କରିଛନ୍ତି। ନିଶ୍ଚିତ ଭାବରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବାଜିମାତ ହେବ, ବିଜେପିର ପ୍ରାର୍ଥୀମାନେ ଏଠୁ ନିର୍ବାଚିତ ହେବେ।
ଭାବି ପାରୁଛନ୍ତି ବିଜେଡିର ଭୋଟ ବ୍ୟାଙ୍କ ଆପଣ କେମିତି ଭାବିବେ, କେମିତି ଭାବୁଛନ୍ତି?
ଦେଖନ୍ତୁ, ସବୁ ଜାଗାରେ ଗୋଟେ ଭୋଟ ବ୍ୟାଙ୍କ ପରମାନେଣ୍ଟଲି ନଥାଏ। ଅତୀତ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଶତକଡ଼ା 18 ଭାଗ ଭୋଟ ପାଉଥିଲା। ଗଲା ଥର ଆମେ 38 ଭାଗ ଭୋଟ ପାଇଲୁ ଏବଂ ବିଜେଡି 42 ଭାଗ ଭୋଟ ପାଇଥିଲା। ବର୍ତ୍ତମାନ ବିଜେଡି ଛାଡିକି ଯୋଉଭଳି ଭାବରେ ଲୋକମାନେ ବିଜେପି କି ଆସୁଛନ୍ତି, ସେଥିରେ ବିଜେପିର ଭୋଟ ପରସେଣ୍ଟେଜ କମି କମିକା ଯାଉଛି ଏବଂ ବିଜେପିର ଭୋଟ ପରସେଣ୍ଟେଜ ବଢୁଛି। ସେଇ ଦୃଷ୍ଟିକୋଣରୁ ଆମ ଜିତାପଟ ନିଶ୍ଚିତ।
ପ୍ରକାଶ ଜେନା, ଅଁଳ ଗ୍ରାମ ପଞ୍ଚାୟତ ଆଉ ଅଦର ନେମ୍ ସରପଞ୍ଚଙ୍କ ପୁତ୍ର କହିବାକୁ ଗଲେ।
ଆଜି କୋଉଠି କଣ, କାହା ଦଳରେ କେମିତି ମିଶିଲେ, କାହିଁକି ମିଶିଲେ, କଣ?
ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ପାଖାପାଖି ଆମେ ସରପଞ୍ଚ ପ୍ରାର୍ଥୀ ମୋ ମାଆଙ୍କୁ କରେଇଥିଲି, ଜିତିଥିଲୁ ସ୍ୱାଧୀନରେ। ବିଗତ 2 ବର୍ଷ ହବ ତ ପଞ୍ଚାୟତ ସ୍ଥିତି ଏଭଳି ଭାବରେ ବିଗାଡ଼ି ଦେଇଛନ୍ତି ଏଠି ମାନ୍ୟବର ବିଧାୟକ ଯିଏ ଅଛନ୍ତି। ତ ତାଙ୍କର ପରିଚୟ ଯେ ପର୍ଯ୍ୟନ୍ତ କୌଣସି ସରକାର ବିଜେଡିର ନ ହବ, ସେ ପର୍ଯ୍ୟନ୍ତ ସେ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ତ ଆମେ ତ ସ୍ୱାଧୀନ ଥିଲୁ। ଆଜି ଆମେ ମୋଦିଜୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଗୋଟେ ପରିବାର ଟାଇପର କହିବାକୁ ଗଲେ ଆମ ପଞ୍ଚାୟତ, ଯୋଉଟାକି ଆମେ 2 ବର୍ଷ ତଳେ ଦେଖେଇ ସାରିଛୁ। ଆଜି ସମସ୍ତେ ଏଠି ମିଶ୍ରଣରେ ଯୋଗ ଦେଇ ମିଶୁଛୁ। ଆଉ ମତେ କାହିଁ ଲାଗୁନି ଆଜି ପରଠୁ ମୋ ପଞ୍ଚାୟତରେ କୌଣସି ଜାଗାରେ ବିଜେଡି ରହିଲା ବୋଲି। ଲୋକ କୌଣସି ବିଭିନ୍ନ ପ୍ରକାର ବାସପଟ ମାରି ଆଗେଇ ଚାଲିଛନ୍ତି ଯେ ଦୁଇ ଦିଟା ତିନି ତିନିଟା ପଞ୍ଚାୟତ ଶୂନ ହେଇଯିବ, ଦି ତିନିଟା ପଞ୍ଚାୟତରୁ 5000 ଭୋଟ ଆସିବ। ଆଜିର ରାଲି, ଆଜିର ମିଶ୍ରଣ ସେମାନେ ଦେଖନ୍ତୁ, ଶୂନ ହେଇଯିବ କି ସେମାନେ ଶୂନରେ ଅଛନ୍ତି, ସେଇଟା ସେମାନେ ଆଗ ଚିନ୍ତା କରନ୍ତୁ।
ଆପଣ ସରପଞ୍ଚଙ୍କ ନେତୃତ୍ୱରେ ଆଜି କେତେ ଲୋକ ଆସି ମିଶିଛନ୍ତି?
ଆପଣ ତ ନିଜେ ଆଜି ଦେଖିପାରୁଥିବେ, ହଜାର ହଜାର କର୍ମୀ ଦିନ ଦୁଇ ପହର ଖରାରୁ ବି ମାନୁନାହାନ୍ତି। 12ଟା ବେଳଠୁ ପୁରା ଟିଲ୍ ଏବେ ବି ହେଇଗଲାଣି 7ଟା 8ଟା ପର୍ଯ୍ୟନ୍ତ ସମସ୍ତେ ବି ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଏ ପର୍ଯ୍ୟନ୍ତ ବି ଘରକୁ ଯିବା ପାଇଁ ବି ରେଡି ବି ହେଇପାରୁନାହାନ୍ତି। ଆଜି ଏଇ ଯୋଉ ସୁଅରେ ସମସ୍ତେ ମୋଦିଜୀ ଅନୁପ୍ରାଣିତ। ଆମେ ସ୍ୱାଧୀନରେ ଥିଲୁ, ଇଣ୍ଡିପେଣ୍ଡେଣ୍ଟ ଜିତିଥିଲୁ ପଞ୍ଚାୟତ ଇଲେକ୍ସନ।
ତାପରେ କଣ ପ୍ରଭାବ ପଡିବ ଏ ରାଜ୍ୟରେ ମିଶ୍ରଣ?
ନିଶ୍ଚିନ୍ତ ଆଜିର ପ୍ରଭାବ ନିଶ୍ଚିନ୍ତ ଏଠି ମୋଦି ସରକାର ଏଠି ଫାଇନାଲି ଏଠି ଛବି ଭାଇ ଜିତିବେ, ଏଠି ପଦ୍ମ ନିଶ୍ଚିନ୍ତ ଆସିବ ଆଉ ଏଇ ଜାଗାରେ ଥିବା ଶଙ୍ଖ ଚିହ୍ନ ହଟିବ। ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଆଗାମୀ ଦିନରେ ହଉଛି। ଏଠି ଗୋଟେ ଏମପି, ଗୋଟେ ଏମଏଲଏ, ଦୁଇଟା ଏଠି ପଦ୍ମ ଫୁଲରେ ଜିତୁଛନ୍ତି।
ଆଉ ଆଗାମୀ ଦିନରେ ଆପଣ କେମିତି ଅଣ୍ଟା ଭିଡ଼ିବେ, କେମିତି କାମ କରିବେ?
ନିଶ୍ଚିନ୍ତ ଏଇଟା ତ ଜଷ୍ଟ ଗୋଟେ ଟ୍ରେଲର ଥିଲା, ତାପରେ ଫିଲ୍ମ ବହୁତ ଅଛି। ଗୋଟେ କେବଳ ମୋ ପଞ୍ଚାୟତରେ ଅଛି, ବାକି ଦୁଇ ତିନିଟାକ ପଞ୍ଚାୟତ ମିଳିମିଶି, ତାପରେ ନିଆଳି ନିର୍ବାଚନ ମଣ୍ଡଳୀକା ମିଳିମିଶି ପ୍ରତି ଘରୁ ଘରୁ ଜଣେ ଜଣେ ପିଲା ବାହାରି ବୁଲି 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 ଭୋଟ ସଂଗ୍ରହ କରି ଏଠି ପଦ୍ମକୁ ବହୁ ଆଗକୁ ନେଇଯିବୁ। ଏଇଭଳି କେବଳ ମୋ ପଞ୍ଚାୟତ ନୁହେଁ, ଏଭ୍ରି ପଞ୍ଚାୟତରେ ଏଇଭଳି ରାଲି ବାହାର କରିବୁ, ପ୍ରତିଦିନ ମିଶ୍ରଣ କରିବୁ, ଆଗକୁ ଯିବୁ।
ଧନ୍ୟବାଦ।